ମାନ୍ୟବର ଗୋପାଳପୁର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ ଆଜି ଯେଉଁ ଗଣମାଧ୍ୟମରେ ଯେଉଁ ଅଭିଯୋଗ କରିଛନ୍ତି, ମୁଁ ସେ ସଂକ୍ରାନ୍ତରେ ଯେଉଁ ଟିପ୍ପଣୀ ଦେବି, ମୁଁ ଆଶା କରେ ଆପଣମାନେ ତାକୁ ଭଲ ଭାବରେ ଶୁଣିବେ ଏବଂ ଓଡ଼ିଶାର ଜନସାଧାରଣ ମଧ୍ୟ ଏଇଟା ଶୁଣିବାର ଏକାନ୍ତ ଆବଶ୍ୟକତା ଅଛି। ପ୍ରଥମ କଥା ହେଉଛି କି ମାନ୍ୟବର ପାଣିଗ୍ରାହୀ ଦୀର୍ଘ ଦିନ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାନେ ଆପଣଙ୍କର ରିପ୍ରେଜେଣ୍ଟେଟିଭ୍ ଥିଲେ ତାଙ୍କ କନଷ୍ଟିଟ୍ୟୁଏନ୍ସିରେ।
Thank you.
ପରବର୍ତ୍ତୀ ଅବସ୍ଥାରେ ସେ MLA ହେଲେ, ଥରେ ନୁହଁ ତିନି ଥର MLA ହେଲେ, ମନ୍ତ୍ରୀ ମଧ୍ୟ ହେଲେ। ଗୋଟେ ଦାୟିତ୍ୱବାନ ଲୋକ ଏବଂ ଗୋଟେ ନିର୍ବାଚନ ମଣ୍ଡଳୀକୁ ମଧ୍ୟ, ଗୋପାଳପୁର ନିର୍ବାଚନ ମଣ୍ଡଳୀକୁ ମଧ୍ୟ ସେ ପ୍ରତିନିଧିତ୍ୱ କରୁଛନ୍ତି। ଗତ କିଛି ଦିନ ହେବ ଯେତେବେଳେ ଦଳ ସଭାପତି ଜନବିରୋଧୀ କାର୍ଯ୍ୟକ୍ରମ ପାଇଁ ତାଙ୍କୁ ଦଳରୁ ବହିଷ୍କୃତ କଲେ, ତା ପରଠୁ ସେ ଅନେକ ବାର, ଅନେକ ଥର, ଅନେକ କଥା ସେ ଗଣମାଧ୍ୟମ ସାମ୍ନାରେ ଆସିକି ଅନେକ ରକମ କଥା କହୁଛନ୍ତି। ମୁଁ ନମ୍ରତା ସହ କହିବା ପାଇଁ ଚାହୁଁଛି, ସିଏ ନ ଭାବନ୍ତୁ କି ଓଡ଼ିଶାର ଜନସାଧାରଣ ମୂର୍ଖ କିମ୍ବା ନବୀନ ପଟ୍ଟନାୟକ କାହା ଦ୍ୱାରା ପରିଚାଳିତ ହେଇକି ଏଭଳି କଥା କରୁଛନ୍ତି ବା ତାଙ୍କର ଏକ ନିଜସ୍ୱ ମାଇଣ୍ଡ ନାହିଁ। ସିଏ ନିଜେ ଭଲ ଭାବରେ ଜାଣିଛନ୍ତି ଆଉ ସିଏ ଏକଥା ମଧ୍ୟ ଭଲ ଭାବରେ ଜାଣିଥିବେ, ଯେହେତୁ ତାଙ୍କର ଜିଲ୍ଲାର ଲୋକ, ତାଙ୍କ ଜିଲ୍ଲାର ସଭାପତି ମଧ୍ୟ ଥିଲେ, ଆମ ଦଳର ମଧ୍ୟ ବନ୍ଧୁ ସିଏ, କି ବିନା ପ୍ରମାଣରେ, ବିନା ପ୍ରମାଫାସିରେ ଏଭଳି ପଦକ୍ଷେପ ଦଳ ସଭାପତି କେବେ ବି ନେବେ ନାହିଁ। ତେଣୁକରି ସିଏ ଯେଉଁ କଥାଟା କହୁଛନ୍ତି କି ଗୋଟେ ଷଡ଼ଯନ୍ତ୍ର କରାଯାଉଛି ତାଙ୍କ ବିରୁଦ୍ଧରେ, ଏବଂ ଯେତିକି କଥା ସେ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମରେ କହିଲେଣି ଏବଂ ଅନେକ କଥା ସିଏ ମଧ୍ୟ ନିଜେ ସ୍ୱୀକାର ମଧ୍ୟ କରୁଛନ୍ତି, ତା ଭିତରେ ଷଡ଼ଯନ୍ତ୍ର ମଧ୍ୟ କେଉଁଠି ଦେଖାଯାଉନାହିଁ। କଥାଟା ହେଉଛି ସିଧାସଳଖ କି ତାଙ୍କ ପରିବାରର ହେବାକୁ ଥିବା ସମ୍ପର୍କ ହେବାକୁ ଥିବା ଜଣେ ଜନୈକ IFS officer, ଯେତେବେଳେ ତାଙ୍କ ଉପରେ ଚଢ଼ଉ, ଭିଜିଲାନ୍ସ ଚଢ଼ଉ କରାଗଲା, ଆୟର୍ବହିର୍ଭୂତ ସମ୍ପତ୍ତି ଦେଖାଗଲା ଏବଂ ବିଭିନ୍ନ ରକମ ତାଙ୍କ ନାଁରେ ଲାଞ୍ଛନା ଆସିଲା, ତାଙ୍କର ସମ୍ପର୍କ ହେବାକୁ ଯାଉଥିଲା ତାଙ୍କ ସୁପୁତ୍ର ସାଙ୍ଗରେ। ପରବର୍ତ୍ତୀ ଅବସ୍ଥାରେ ଯାହା ଜଣାପଡ଼ିଲା କି ତାଙ୍କର ସୁପୁତ୍ର ଯିଏ, ସିଏ ଟାଟା ମୋଟର୍ସର ଭେହିକଲ୍ ଡିଭିଜନର ପୁନା ସେକ୍ସନର ଆପଣଙ୍କର MD ବୋଲି କଥା ହେଲା ଏବଂ ଗଣମାଧ୍ୟମରେ ମଧ୍ୟ ଘୁରି ବୁଲିଲା କି ଲୋକମାନଙ୍କଠୁ ଚାକିରି ଦେବା ପାଇଁ ପଇସା ଆଦାୟ କରାଯାଉଛି ଏଇ ଗାଳରେ। ଏବଂ ସ୍ପଷ୍ଟ ଆକାରରେ ଯାହା ଜଣାପଡ଼ିଲା କି ଏଟା ଗୋଟେ ଫ୍ରଡ଼୍। ମୁଁ ସ୍ପଷ୍ଟ ଆକାରରେ କହୁଛି, ଏଟା ଗୋଟେ ଫ୍ରଡ଼୍। କାରଣ ଟାଟା ଗୋଟେ ଛୋଟିଆ କମ୍ପାନୀ ନୁହଁ ଆଜ୍ଞା, ଭାରତବର୍ଷର ବୃହତ୍ତମ କମ୍ପାନୀ, ଗୋଟେ ବ୍ରାଣ୍ଡେଡ଼ କମ୍ପାନୀ। ତାର ଯଦି ଉଚ୍ଚସ୍ଥ ପଦାଧିକାରୀ ଜଣେ MD ଭଳିଆ ରାଙ୍କର ଲୋକକୁ ଯଦି କୌଣସି ରାଜ୍ୟ ସରକାର ବା କେନ୍ଦ୍ର ସରକାର ବା CBI ମଧ୍ୟ ହୁଅନ୍ତୁ, ଯେତେବେଳେ କୌଣସି କଥା ଉପରେ ଆରେଷ୍ଟ କରିବେ, ତ ନିଶ୍ଚିତ ଭାବରେ ଟାଟା କମ୍ପାନୀ ସେଠି ଆଇଦର ଷ୍ଟେଟମେଣ୍ଟ ଦେବ କି ହଁ ଏଇଟା ଠିକ୍, ନହେଲେ ଭୁଲ।
ଏଟା ତ FIR ବି କରିଛି।
ଏବଂ ଏପର୍ଯ୍ୟନ୍ତ ତାଙ୍କୁ ଆରେଷ୍ଟ କଲା ପରେ ଟାଟା କମ୍ପାନୀର କେହି ଲୋକ ତାଙ୍କୁ ଭେଟିବା ପାଇଁ ଗଲେଣି କି? ଏବଂ ଖୋଦ୍ ଟାଟା କମ୍ପାନୀ ତାଙ୍କ ତରଫରୁ ଯେଉଁଟା ଜାହିର କରୁଛି, ମାନେ ଜାରି କରିଛନ୍ତି, ମୁଁ ସେଇଟା ଆପଣଙ୍କ ପାଖରେ ପଢ଼ି ଦେଉଛି। Mr. Akash Pathak is not a bona fide employee of Tata Motors Limited. It was brought to our attention that he was impersonating as MD in charge Tata Motors Limited Passenger Vehicle Pune and seeking money from gullible persons under a fake enticement to provide jobs in Tata Motors Limited. Accordingly, the company lodged an FIR on 26th FIR 0026 dated 23/9/2020 at 20:30 PM hours before the CID Crime Branch, Cuttack. Do note that official and authorized information about Tata Motors, its business, operations, leadership, etc. is publicly available on the website www.tatamotors.com. ଏଟା ହେଉଛି ଟାଟା କମ୍ପାନୀର ସ୍ପୋକ୍ସ ପର୍ସନଙ୍କର ସ୍ପଷ୍ଟୀକରଣ ଗଣମାଧ୍ୟମ ସାମ୍ନାରେ।
ସାର୍, କେବେ
ଆଜ୍ଞା।
20 ସେପ୍ଟେମ୍ବର।
ଇଏଟା ଦେଇଛନ୍ତି, ମୁଁ ଆପଣଙ୍କୁ ଦେଇଦେବି ଏଟା।
ଡେଟ୍ ଖାଲି।
କେଉଁ ଡେଟ୍, ସେ କେଉଁଦିନ ସେ FIR ଦେଇଛନ୍ତି? 23/9। ତେଣୁକରି ଇଏ ଜିନିଷ ଯେ ଲୁଚିକି ରହିଛି, କେହି ଜାଣିନାହାନ୍ତି ଯଦି ପ୍ରଦୀପ ବାବୁ ଭାବୁଥାନ୍ତି, ତାହେଲେ ସମ୍ପୂର୍ଣ୍ଣ ଭାବରେ ଭୁଲ।
ସବୁ ତଥ୍ୟ ଅଛି।
ଏବଂ ମୁଁ ବିସ୍ମିତ ଏବଂ ଆଶ୍ଚର୍ଯ୍ୟ ଯେ ସେ ଜାଗାରେ ମୋର ହେବାକୁ ଥିବା ଯେ ଜୋଇଁ ଥାନ୍ତା ବା ମୋ ଝିଅ ଥାନ୍ତା, ଯଦି ମୁଁ ପୁଅର ବାପା ବି ହେଇଥାନ୍ତି, ପାଠକ ବାବୁ ମଧ୍ୟ ହେଇଥାନ୍ତି, ଆଉ ଯଦି ମୁଁ ଖବର ପାଇଥାନ୍ତି କି ମୋ ପୁଅ ଏଭଳି କଥା କରିବା ପାଇଁ ଯାଉଛି ବା କରୁଛି ଆମ ଲୋକ ଲୋଚନ ବାହାରେ, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ଛାଡ଼ିଦିଅନ୍ତୁ ରାଜନୀତି ଆଜ୍ଞା, ଛାଡ଼ିଦିଅନ୍ତୁ ସରକାରୀ ପ୍ରଶାସକ, ଗୋଟେ ବାପା ହିସାବରେ ମୁଁ ଆଗେ ପ୍ରତିବନ୍ଧକ ସୃଷ୍ଟି କରିଥାନ୍ତି। କିନ୍ତୁ ଆମେ ଯାହା ଦେଖୁଛୁ ଏବଂ ସିଏ ଯାହା ଷ୍ଟେଟମେଣ୍ଟ ଦେଉଛନ୍ତି ଏବଂ ତଥ୍ୟ ଯାହା ବିସ୍ତାରିତ ହେଉଛି, ମୋତେ ଦୁଃଖର ସହ କହିବାକୁ ପଡ଼ୁଛି, ବିଧାୟକ ପଦ କଥା ଛାଡ଼ି ଦିଅନ୍ତୁ ବା ରାଜନୀତିକ କଥା ଛାଡ଼ି ଦିଅନ୍ତୁ ବା ସରକାରୀ ଚାକିରି କଥା ଛାଡ଼ି ଦିଅନ୍ତୁ, ଗୋଟେ ପିତା ମାତା ହିସାବରେ ସେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି କି? ଏଇଟା କେତେ ଦୂର ସମୀଚୀନ, ଏଇଟା ପ୍ରଶ୍ନବାଚୀ ମୁଁ ପ୍ରଦୀପ ଭାଇଙ୍କୁ ପଚାରିବି। ମୁଁ ତାଙ୍କ ସାଙ୍ଗେ ମିଶି କାମ କରିଛି ଏବଂ ସେ ଯେତେ କଥା କହୁଛନ୍ତି ତାଙ୍କ ଉପରେ ଚାପା ସୃଷ୍ଟି କରାହେଉଛି, ଅନ୍ୟ ସୃଷ୍ଟି କରାହେଉଛି। ସେ ନିଜେ ତାଙ୍କ ଗଣମାଧ୍ୟମରେ କହୁଛନ୍ତି ଇନଭେଷ୍ଟିଗେସନ୍ ଆସୁଛି, ଇନଭେଷ୍ଟିଗେସନ୍ ଯାହା ବାହାରିବ ମୁଁ ତାକୁ ସ୍ୱାଗତ କରିବି। ଆପଣମାନଙ୍କ ମଧ୍ୟରୁ ମୋତେ ତାଙ୍କୁ ଜଣେ ପଚାରିଲେ କି ଆପଣଙ୍କ ହେବାକୁ ଥିବା ଜୋଇଁଙ୍କ ନାଁରେ 8 କୋଟି ଟଙ୍କା ବାହାରିଛି, ସେ ମୋତେ ସ୍ପଷ୍ଟ ଆକାରରେ କହିଲେ ଯେ ସେମିତି କିଏ ପ୍ରମାଣ କରିଦେବ ତାହେଲେ ମୁଁ ରିଜିଗ୍ନେସନ୍ ଦେଇଦେବି। ମୋ ପାଖରେ ଆଜି ତାରିଖରେ ଯାହା ଖବର, ଅନଗୋଇଂ ଇନଭେଷ୍ଟିଗେସନ୍ ଯାହା ପୋଲିସ ସୂତ୍ରରୁ ଯାହା ଖବର କି ପାଖାପାଖି 14ରୁ 15 କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍ ତାଙ୍କ ଆକାଉଣ୍ଟରୁ ବାହାରୁଛି। ତ କିଏ ଠିକ୍ କିଏ ଭୁଲ?
ସାର୍, ଇଏ ତ
ତେଣୁକରି ଇଏ ଯେଉଁ କଥା ସବୁ କଥା କୁହାଯାଉଛି ଏବଂ ସେ ବାରମ୍ବାର କହୁଛନ୍ତି ଲୋକ ବିରୋଧୀଟା କେଉଁଠି, ଜନବିରୋଧୀ କାର୍ଯ୍ୟକ୍ରମ ପାଇଁ ବାହାର କରାଗଲା।
ତାଙ୍କ ନାଁରେ କୋଉଠି ଅଭିଯୋଗ?
ଆଜ୍ଞା, ସାରା ଭାରତବର୍ଷରେ କୋଭିଡ଼ ଲକଡାଉନ୍ ହେଲା, ଆପଣଙ୍କ ପାଇଁ ବି ହେଲା, ମୋ ପାଇଁ ବି ହେଲା, ମୋ ପରିବାର ଲୋକଙ୍କ ପାଇଁ ବି ହେଲା, ଭାରତର ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଇଁ ବି ହେଲା। ସାରା ଭାରତରେ ପ୍ୟାସେଞ୍ଜର ପ୍ଲେନ୍ ବନ୍ଦ ହେଲା। କେବଳ ନିହାତି ଯେଉଁମାନଙ୍କର ଆବଶ୍ୟକତା ଥିବ ସେ ପରମିସନ୍, ସ୍ପେଶାଲ ପରମିସନ୍ ନେଇକି ଉଡ଼ାଜାହାଜରେ ଯିବେ। ଏ କୋଭିଡ଼ ଭିତରେ ଯେତେ ଥର ଆପଣ ଗଲେ, ବାହାରକୁ ଗଲେ, ଚାର୍ଟାର୍ଡ଼ ଫ୍ଲାଇଟ୍ ବୁକ୍ କଲେ, ସାର୍ କାହା ପଇସା? ଜନସାଧାରଣଙ୍କ ପଇସା ନା କାହା ପଇସା? ଗଞ୍ଜାମ ସର୍ବାଧିକ ପୀଡ଼ିତ କୋଭିଡ଼ରେ। ସେ ନିଜେ ମଧ୍ୟ କହୁଛନ୍ତି କୋଭିଡ଼ରେ ସରକାର ମ୍ୟାନେଜମେଣ୍ଟ ଠିକ୍ରେ କରିନାହାନ୍ତି, ପରୋକ୍ଷରେ ଆଲୋଚନା ବି କରୁଛନ୍ତି। ସାର୍ ଆପଣ କ'ଣ କରୁଥିଲେ? ଆପଣ ଫ୍ଲାଇଟ୍ରେ ବୁଲୁଥିଲେ? ଆଜ୍ ଏ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ଆପଣଙ୍କ ରେସ୍ପନ୍ସିବିଲିଟି କ'ଣ ଥିଲା? ଆଜ୍ଞା, ଗୋଟେ ଆଙ୍ଗୁଳି ଆଗକୁ ଦେଖେଇଲେ ଆଉ ଗୋଟେ ଆଙ୍ଗୁଳି ପଛକୁ ମଧ୍ୟ ରହୁଛି। ଯେଉଁ କଥା ବାହାରିଲା କି ଏତେକ ଲୋକଙ୍କଠୁ 68 ପିଲାଙ୍କଠୁ ପଇସା ନିଆହେଇଛି, ତଦନ୍ତ ଚାଲୁଛି, ଯେ ସତ୍ୟ ବାହାରେ, ଏଟାକୁ ଜନବିରୋଧୀ ହିଁ କୁହାଯିବ। ଆପଣମାନେ ସମସ୍ତେ ଆଲୋଚନା କରୁଛନ୍ତି, ସମାଲୋଚନା କରୁଛନ୍ତି ସରକାରକୁ କି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ କୋଭିଡ଼ ସମ୍ଭାଳି ହେଉନାହିଁ, ସୁରତରୁ ଲୋକ ପଳେଇ ଆଣିଲା ପରେ ସାଧାରଣ ଲୋକ ଗଞ୍ଜାମରେ କହିଲେ କି ତୁମେ କୋଭିଡ଼କୁ କିଣି ଆଣିଲ, ଏକ ନମ୍ବରରେ ଗଞ୍ଜାମ ରହିଲା।
ଏକ ନମ୍ବରରେ ଗଞ୍ଜାମ,
ସାର୍ ଆପଣ ସେଇ ଜିଲ୍ଲା ଲୋକ ତ, ଆପଣ ସେଇଠିକା ପ୍ରତିନିଧିତ୍ୱ କରୁଥିଲେ ତ, ସେଇ ଜିଲ୍ଲା ସଭାପତି ତ।
ସେ କହୁଛନ୍ତି ମୋତେ
ସାର୍ ଯେତେବେଳେ ମୋ ଦଳ ସଭାପତି, ଶୁଣନ୍ତୁ ଆଜ୍ଞା, ମୋ ଦଳ ସଭାପତି ଯେତେବେଳେ ଏଇଭଳି ଆଚରଣ କରିବ, ନିଶ୍ଚିତ ଭାବରେ ମୋ ଦଳ ନେତା ଉପରେ ପ୍ରଶ୍ନ ଉଠିବ। ତେଣୁ ସିଏ ଯେଉଁ କଥା କହୁଛି, ମୁଁ କୌଣସି ଦଳ ମାନେ ଜନବିରୋଧୀ କାର୍ଯ୍ୟକ୍ରମ କରୁନାହିଁ, କିନ୍ତୁ ସେ ଯାହା ତାଙ୍କ କାର୍ଯ୍ୟକଳାପ ରହିଛି ନିଶ୍ଚିତ ଭାବରେ ଏଇଟା ଜନବିରୋଧୀ ହିଁ କୁହାଯିବ।
ପରମିଶନ ନେଇ ଚାର୍ଟର୍ଡ ଫ୍ଲାଇଟ୍ରେ ଯାଇଥିଲେ?
ମୁଁ ତ ମନା କରୁନି କି ଆପଣ ଡିଜିସିର ପରମିସନ୍ ନ ନେଇକି ନା ଯାଇନାହାନ୍ତି। କଥାଟା ହେଉଛି ସାର୍, ଆପଣ ଓଡ଼ିଶାର ACCF ଜଣେ ଚାକିରି କରୁଥିଲେ, ଆପଣ ଜଣେ ଲୋକପ୍ରତିନିଧି, ଆପଣ ପରମିସନ୍ ନେଇକି ଯାଇଥିବେ ନିଶ୍ଚିତ ଭାବେ, ନହେଲେ ଆପଣ ପ୍ଲେନ୍ ଉଡ଼ିବ ହିଁ ନାହିଁ। କିନ୍ତୁ ଘଟଣା ହେଉଛି ସାର୍, ଚାର୍ଟାର୍ଡ ଫ୍ଲାଇଟ୍ର ଯେଉଁ ପଇସା ଏବଂ ଯେଉଁ ସମୟରେ ଆପଣ ବାଛିଲେ ଯୁଆଡ଼େ ଯିବା ପାଇଁ, ଥରେ ହଁ ଏମର୍ଜେନ୍ସି ଗଲେ, ମେଡ଼ିକାଲ ଏମର୍ଜେନ୍ସି ଦୁଇଥର ଗଲେ, ହଁ ପଇସା ଅଛି ଆପଣ ଖର୍ଚ୍ଚ କରିବାରେ ଆପତ୍ତି ନାହିଁ, କିନ୍ତୁ 17 ଥର 18 ଥର ସାର୍ ଫରୱାର୍ଡ଼
ବାରମ୍ବାର ଯାଇଛି। ଅଏସ କରିବା ପାଇଁ ଯାଉଥିଲେ।
କ'ଣ କରିଥିବ ସେ ଜାଣିଥିବେ, ମୁଁ ଜାଣିନି ସେ କ'ଣ କରୁଥିଲେ। ଯାହା ଗଣମାଧ୍ୟମରେ ପ୍ରକାଶିତ, କାଳେ ତାଜମହଲ ହୋଟେଲ ରହିଥିଲେ, ଯାହା ହେଇଥିଲା। କିନ୍ତୁ ଘଟଣା ହେଉଛି ଏଠି ମୁଁ ପଚାରିବା କଥା, ଯେତେବେଳେ ଏଇ ଗଣମାଧ୍ୟମକୁ ଯାହାକୁ ଆପଣ ଆଜି ବଖାଣୁଛନ୍ତି, ସେଇ ଗଣମାଧ୍ୟମ ଯେତେବେଳେ କହୁଥିଲା କି ଗଞ୍ଜାମ ଜିଲ୍ଲାରେ କୋଭିଡ଼ ସଂକ୍ରମଣ ବଢ଼ିଯାଉଛି, ପ୍ରଶାସନ ଫେଲ୍, ପଲିଟିକାଲ ଲୋକ ଦେଖାଯାଉନାହାନ୍ତି, ସାର୍ ଆପଣ ତ ମୂଳ ଥିଲେ ହିଁ ନାହିଁ।
ସେ ତ ନିଜ ମଝିରେ ବି କହିଥିଲେ ଯେ ଏମଏଲଏକୁ ସେଥିରେ ଭର୍ତ୍ତି କରାଯାଉନି।
ମୁଁ ସେଇ କଥା କହୁଛି, ଯେଉଁ ଲୋକ ଆପଣ ନେତା ହିସାବରେ ପ୍ରଶ୍ନ ମାରୁଛନ୍ତି କି ମ୍ୟାନେଜମେଣ୍ଟ ଠିକ୍ ହେଉନି, sir what is your responsibility, what were you doing? ଶୁଣନ୍ତୁ ଆଜ୍ଞା, ସିଏ ଗଣମାଧ୍ୟମରେ ସ୍ପଷ୍ଟ ଆକାରରେ ଲାଷ୍ଟ 3 ଦିନ ହେବ ଅନେକ ସମୟ ସେ ଅନେକ କଥା, ବହୁ କଥା ସେ ଚର୍ଚ୍ଚା କରୁଛନ୍ତି। ମୁଁ ସେଇଥିପାଇଁ କହିଲି, ସିଏ ଏ ଦଳର ଜଣେ ସଦସ୍ୟ ଥିଲେ, 2 ଦିନ ତଳ ପର୍ଯ୍ୟନ୍ତ ସଦସ୍ୟ ଥିଲେ, ସିଏ ଭଲ ଭାବରେ ଜାଣନ୍ତି ଯେତେବେଳେ ତଦନ୍ତ ପରିସର ଭିତରୁ ଜଣେ ଯାଆନ୍ତି ପୋଲିସ ନିଶ୍ଚିତ ଭାବରେ ଯିବ। ଏବଂ ଇଏ କ୍ଷେତ୍ରରେ ଯେହେତୁ ସେ ଲୋକପ୍ରତିନିଧି ସେଠିକାର ଏବଂ ଆରୋପ ଅଛି କି ସ୍ଥାନୀୟ ଲୋକ ଗଞ୍ଜାମ ଜିଲ୍ଲାଠୁ ଆରମ୍ଭ କରି ତାଙ୍କ ନିଜ ନିର୍ବାଚନଠୁ ଆରମ୍ଭ କରି ବିଭିନ୍ନ ଲୋକଙ୍କ ଠାରୁ ପଇସା ନିଆଯାଇଛି ଚାକିରି ଦେବା ପାଇଁ ଫ୍ରଡୁଲେଣ୍ଟଲି, ପୁଲିସ ତା କାମ କରିବା ପାଇଁ ଯିବ ହିଁ ଯିବ, ଲୋକଙ୍କୁ ପଚାରିବ ହିଁ ପଚାରିବ। ତାକୁ ଯଦି ଆପଣ କହିବେ ଏଇଟା ଚାପା ସୃଷ୍ଟି କରାହେଉଛି, ତାହେଲେ ମୁଁ କହିବି ଏଟା ଇନଭେଷ୍ଟିଗେସନକୁ ପ୍ରତିରୋଧ କରାଯିବା ପାଇଁ ଏଟା ଗୋଟେ ବାହାନା।
ବସିଥିଲେ ପର୍ସନାଲି କଥା ହୁଅନ୍ତି।
ଆଜ୍ଞା ଶୁଣନ୍ତୁ, ସିଏ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଥିଲେ ଯେଉଁ ପର୍ଯ୍ୟନ୍ତ ସେ ବିଧାୟକ ହେଇନଥିଲେ। ତାପରେ ସେ ବିଧାୟକ ହେଲେ, ସିଏ ଗୋଟେ ନିର୍ବାଚନ ପ୍ରତିନିଧି କଲେ, ମୁଖ୍ୟମନ୍ତ୍ରୀ ତାଙ୍କୁ ସେ ଦାୟିତ୍ୱ ଦେଲେ। ଥରେ ନୁହଁ, ଦୁଇଥର ନୁହଁ, ତିନିଥର ହେଲେ, ବର୍ତ୍ତମାନ ମିଶେଇଲେ ତିନିଥର ହେଲେ, ମଝିରେ 3 ବର୍ଷ ମନ୍ତ୍ରୀ ବି ରହିଲେ। ଦୂରେଇ ଦେଲା କିଏ କାହାକୁ? ଯଦି ଦୂରେଇ ଗଲେ ତାହେଲେ ମନ୍ତ୍ରୀ ହେଇଥିଲେ କେମିତି? ଦୂରେଇ ରଖିଲେ ମାନେ?
ତେଣୁ ଏଇ ଯୋଉ ଏହା ସବୁ ସତ୍ୟାସତ୍ୟ ସହିତ ତଥ୍ୟ ପ୍ରମାଣ ସହିତ ରହିଛି।
ଆଜ୍ଞା ଶୁଣନ୍ତୁ, ୟାକୁ କୁହାଯିବ ଯିଏ ଚେଇଁ ଶୋଇଥିବ ତାକୁ ମୁଁ କ'ଣ କହିବି? ଯିଏ ଚେଇଁ ଶୋଇଥିବ ତାକୁ ମୁଁ କ'ଣ କହିବି? ମୋର ବନ୍ଧୁକୁ ମୋର ନିବେଦନ କି ଏଭଳି ଭ୍ରମାତ୍ମକ ଉକ୍ତି ଗଣମାଧ୍ୟମରେ ରଖନ୍ତୁ ନାହିଁ। ଓଡ଼ିଶାର ଗଣମାଧ୍ୟମଠୁ ଆରମ୍ଭ କରି ଓଡ଼ିଶା ପୋଲିସ ଠାରୁ ଆରମ୍ଭ କରି ଓଡ଼ିଶାର ଜନସାଧାରଣ, ଖାସ କରି ଗଞ୍ଜାମ ଜିଲ୍ଲାର ଜନସାଧାରଣ ଖୁବ୍ ସଚେତନ। ଇଏ ସମ୍ପୂର୍ଣ୍ଣ ଭାବରେ ମୁଁ କହିଲି ଆପଣଙ୍କୁ, ଇଏ ସବୁ ଯେତିକି କଥା ମୁଁ କହିଲି, ଇଏ ଗୋଟେ ଗଣମାଧ୍ୟମକୁ ଦିଶାହୀନ କରିବା କଥା। ପୋଲିସ ତାର କାମ କରିବ, ଇନଭେଷ୍ଟିଗେସନ୍ କରିବ ଏବଂ ଯେଉଁମାନେ ଅଭିଯୋଗ କରୁଛନ୍ତି ତାଙ୍କ ଅଭିଯୋଗକୁ ନେଇକି 5, 10, 25 ଲୋକଙ୍କୁ ପଚରା ଉଚରା। ତାକୁ ଯଦି ଆପଣ କହିବେ କି ପୋଲିସ ଆଟ୍ରୋସିଟି କଲା, ପୋଲିସ କଥା କଲା, ମୁଁ କହିବି ଆପଣ ଘଣ୍ଟ ଘୋଡ଼ାଇବା ପାଇଁ ଚାହୁଁଛନ୍ତି। ଆପଣ ଛାଡ଼ନ୍ତୁ ପୋଲିସକୁ। ଯଦି କାହା ଉପରେ ପୋଲିସ ଆଟ୍ରୋସିଟି କରିଛି, ସିଏ କମ୍ପ୍ଲେନ୍ ଦେଉନାହିଁ।